ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି ଯେ ଆପଣମାନଙ୍କୁ ପିଏମ୍ କିଷାନର 14ତମ କିସ୍ତି କେବେ ମିଳିବ। ଆପଣମାନେ ସମସ୍ତେ 14ତମ କିସ୍ତିକୁ ଅପେକ୍ଷା କରିଥିବେ। ଯଦି ଆପଣ 14ତମ କିସ୍ତିର ତାରିଖ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ପିଏମ୍ କିଷାନର 14ତମ କିସ୍ତି ମେ 26ରୁ ମେ 31 ମଧ୍ୟରେ ମିଳିବାର ଥିଲା। ଏହାକୁ ଚେଞ୍ଜ କରିଦେଇ ଜୁନ୍ ମାସକୁ ରଖିଦିଆଯାଇଛି। ଏହା ଜୁନ୍ ମାସର କେବେ ମିଳିବ କୁହାଯାଇନଥିଲା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେବେ ମିଳିବ କହିବି। ଆପଣମାନେ 14ତମ କିସ୍ତି ପାଇଁ ବହୁତ ଦିନ ଅପେକ୍ଷା କରିଥିବେ। ଏବେ ଆପଣଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି ମାସର 23 ତାରିଖ ଦିନ ପିଏମ୍ କିଷାନର 14ତମ କିସ୍ତିଟି ଆପଣଙ୍କୁ ମିଳିଯିବ। ଆପଣମାନେ ଆପଣଙ୍କର eKYC ଓ ବ୍ୟାଙ୍କ ଆକାଉଣ୍ଟକୁ ଠିକ୍ଠାକ୍ କରି ରଖିନିଅନ୍ତୁ, ନହେଲେ ଆପଣଙ୍କ ଖାତାକୁ ପଇସା ଆସିପାରିବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦେବେ।